ଦିନକୁ ଦିନ ନୀତି ନିୟମ ବଦଳାଇ ଚାଲିଛି ଟାଟା ପାୱାର କମ୍ପାନୀ। ବର୍ଦ୍ଧିତ ବିଦ୍ୟୁତ ବିଲ୍ ଠାରୁ ଆରମ୍ଭ କରି ଅତିରିକ୍ତ ସୁରକ୍ଷା ଜମା ପର୍ଯ୍ୟନ୍ତ ନୂଆ ନୂଆ ଢଙ୍ଗରେ ଉପଭୋକ୍ତାମାନଙ୍କୁ ଲୁଟି ଚାଲିଛି ଟାଟା ପାୱାର କମ୍ପାନୀ। ଏବେ ଏବେ ଘୋଷଣା କରିଛି ଯେ ସମସ୍ତ ଉପଭୋକ୍ତାଙ୍କ ପାଇଁ ବସିବ ସ୍ମାର୍ଟ ମିଟର। ପୂର୍ବରୁ ବସୁଥିବା ମିଟରକୁ ଯାଞ୍ଚ କରାଯାଇ ବସିଥିବା ସ୍ଥଳେ ଟାଟା ପାୱାର କମ୍ପାନୀ ଆସିବା ଦିନ ଯେଉଁ ମିଟର ବସେଇଛି, ତାକୁ ଯାଞ୍ଚ କରିଛି କିଏ ବୋଲି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଉପଭୋକ୍ତାଙ୍କ ମନରେ। ଏବେ ସ୍ମାର୍ଟ ମିଟର ବସେଇ ମୋବାଇଲ ରିଚାର୍ଜ କରିବା ପ୍ଲାନରେ ଲୋକଙ୍କୁ ଲୁଟିବାର ହୀନ ଚକ୍ରାନ୍ତ ଚଳାଇଛି କମ୍ପାନୀ। ଏହାକୁ ରାଜ୍ୟର ବିଜେପି ସରକାର ମଞ୍ଜୁରୀ କରିଥିବା ଲଜ୍ଜାର ବିଷୟ ପାଲଟିଛି। ମାତ୍ର ଦୁଃଖ ଆଉ ପରିତାପର ବିଷୟ ଏହି ଯେ ବିଦ୍ୟୁତ ବିଭାଗର ସବ୍ ଡିଭିଜନାଲ ଅଫିସର ଜଣେ ଅପାରଗ ଆଉ କମ୍ପାନୀର ବୋଲକରା ଚାମଚା ପରି ଉପଭୋକ୍ତାମାନଙ୍କର ଅଭିଯୋଗକୁ ଏଡ଼େଇ ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛନ୍ତି। ସମୟ ଅସମୟରେ ବିଦ୍ୟୁତ କାଟ କରି ଚାଲିଛନ୍ତି। କୋଉଠି ତାର ଲଟକି ପଡ଼ିଛି, କୋଉଠି ଜନବସତି ସ୍ଥାନରେ ଟ୍ରାନ୍ସଫର୍ମର ଉନ୍ମୁକ୍ତ ଭାବେ ରହିଛି, କୋଉଠି ବାଉଁଶ ପୋଡ଼ି ତାରକୁ ବାନ୍ଧିଛନ୍ତି। କେତେ ଜାଗାରେ ବିପଦପୂର୍ଣ୍ଣ ଅବସ୍ଥାରେ ଟ୍ରାନ୍ସଫର୍ମର ଥିବାରୁ ଗୃହପାଳିତ ପଶୁମାନେ ମୃତାହତ ହେଉଛନ୍ତି। ଫୋନ୍ କଲେ ବି ଉତ୍ତର ଆସୁନି, ଯାହା ତଦନ୍ତ ସାପେକ୍ଷ। ବିନା ପ୍ରଚାରରେ କରେଣ୍ଟ କାଟି ଦେଉଛନ୍ତି। ଏଥିପାଇଁ ଅଭିଯୋଗ ଶୁଣିବାକୁ କେହି ନାହିଁ। ଏହାର ପ୍ରତିବାଦରେ ତିର୍ତ୍ତୋଲ ବିଦ୍ୟୁତ ଉପଭୋକ୍ତା ସଂଘର ଆବାହକ ଅକ୍ଷୟ କୁମାର ଦାସଙ୍କ ଆହ୍ୱାନରେ ଶତାଧିକ ଉପଭୋକ୍ତା ତିର୍ତ୍ତୋଲ ବିଦ୍ୟୁତ କାର୍ଯ୍ୟାଳୟକୁ ଯାଇ ଏସ୍ଡିଏମ୍ଙ୍କୁ ଏକ 9 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଖବର ଅନୁସାରେ ନେହେରୁ ବଜାର ହନୁମାନ ଜୀଉଙ୍କ ନିକଟରୁ ଏକ ପ୍ରତିବାଦ ସ୍ଲୋଗାନ ଦେଇ ବିଦ୍ୟୁତ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରାଯାଇଥିଲା। ଏହି ପ୍ରତିବାଦ ଯାତ୍ରାରେ ଇଞ୍ଜିନିୟର ବେଦଦ୍ୟୁତି ପୃଷ୍ଟି, ଆଇନଜୀବୀ ଅମରଜ୍ୟୋତି ସାହୁ, ଶିକ୍ଷକ ନେତା ସୁରେନ୍ଦ୍ର ମହାପାତ୍ର, ଅବଦୁଲ ନଜିମ, ରବୀନ୍ଦ୍ର ମଲ୍ଲିକ, ସତ୍ୟଜିତ ରାଉତରାୟ, ନାରାୟଣ ମହାନ୍ତି, ସମରେନ୍ଦ୍ର ସାହୁ, ବିଜୟ ସ୍ୱାଇଁ, ଝୁଲରାମ ଦାସ, ହରେକୃଷ୍ଣ ଦାସ, ମହମ୍ମଦ ଅୟୁବ ଖାନ, ଧୀରେନ୍ଦ୍ର ମହାନ୍ତି, ଆନନ୍ଦ ବିଶ୍ୱାଳ, ସଞ୍ଜୟ ସେଠୀ, ସୁମନ୍ତ ମଲ୍ଲିକ ଓଗେର। ଦାବିପତ୍ର ଅନୁସାରେ କାର୍ଯ୍ୟରେ ଅବହେଳା କଲେ ଆଗାମୀ ଦିନରେ ଏହି ପ୍ରତିବାଦ ଜନ ଆନ୍ଦୋଳନର ରୂପ ନେବ ବୋଲି ଉପଭୋକ୍ତା ସଂଘ ସୂଚନା ପ୍ରଦାନ କରିଛନ୍ତି।
ବଣ୍ଟନ କରିବାର ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଯେତେବେଳେ ସାରା ଭାରତ ବର୍ଷରେ ଯେତେବେଳେ ବିଦ୍ୟୁତ ଶକ୍ତି ବିଭିନ୍ନ ରାଜ୍ୟରେ ଯେତେବେଳେ ଉତ୍ପାଦନ ହେଉଥିଲା, ସେହି ସମୟରେ ଓଡ଼ିଶା ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଏକ ବଳକା ରାଜ୍ୟ। ଆମ ରାଜ୍ୟରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଥିବା
କୁହନ୍ତୁ, ସେମିତି କୁହନ୍ତୁ। ମୋର ଆପଣ କହିବା କଥା, ଯୋଉ ଟାଟା ଆଡିସନାଲ ସିକ୍ୟୁରିଟି ଦଉଛି, ସେସବୁ ଆପଣଙ୍କ ହାତରେ କିଛି କଥା ନାହିଁ। ଆମେ ଜାଣିଛୁ ଆପଣଙ୍କ କ୍ଷମତା କିଛି ନାହିଁ, ଆପଣ just forward our letter demand to government। କିନ୍ତୁ ଆପଣଙ୍କ ହାତରେ କିଛି କ୍ଷମତା ଅଛି। ମୋ କଥା, ଗୋଟେ ରାତି ଅଧ 11ଟା ବାଟରେ ଜଣେ ଫୋନ୍ କରିବ, ତା ଲାଇନ୍ଟା ଟିକେ ଖରାପ ଅଛି, ସେ ସାର୍ କାହାକୁ ଫୋନ୍ କରିବ କୁହନ୍ତୁ? 19/12 କଲେ ଆପଣ କାହିଁ ପଇସା ଆମକୁ ନେବେ? ଆମେ 19/12 ପଇସା ଦବୁ।
ପଇସା ବି ତ ଆମେ ପଇସା ବି ଆମେ
ନା, ଶୁଣନ୍ତୁ ଟିକେ। ଆମେ ଯୋଉ 19/12 କହିବୁ, ଶୁଣନ୍ତୁ, 19/12 କଣ ଆସିକି କାମ ସମାଧାନ କରିବୁ?
ପଇସା ଆମେ କଣ
ନା ଟିକେ ଶୁଣନ୍ତୁ ଆଜ୍ଞା, ତ ଆପଣ ଆମେ ଦଉଛୁ ନା, ଆଉ 19/12 କଣ ସମାଧାନ କରିବୁ? ତା ଲାଇନ୍ କଟିଗଲା, ଗୋଟେ ଏକ୍ଜାମ୍ପଲ ଦଉଛି, ଗୋଟେ ହଠାତ୍ ଫ୍ୟୁଜଟା କଟିଗଲା, କାର୍ବନ ଟିକେ ହେଇଗଲା, ତାର ଟିକେ ଛିଡ଼ିଗଲା, ହଠାତ୍ ଗୋଟେ କାହାକୁ ସାର୍ ଫୋନ୍ କରି ଜଣେଇବୁ, ସାର୍ ଅସୁବିଧା ଟିକେ ସମାଧାନ କରିବୁ। ଏଇଟା ସାର୍ କାହାକୁ କହିବୁ?
19/12 ରେଜିଷ୍ଟ୍ରେସନ କରିବାକୁ ପଡ଼ିବ।
ନାଇଁ, ଇଏ ତ ତାର ତ ସମୟ ପଳେଇଥିବ। 19/12 କଲା, ସେ ଫୋନ୍ ଉଠଉନି।
ମରିଯାଇଥିବ, ମରିଗଲା ପରେ registration।
ତାର ଏନଗେଜ ଯାଉଛି, ସେ ଆଉ କୋଉଠି ଗୋଟିଏ ଷ୍ଟେସନ ଓଡ଼ିଶାର ସବୁ କମ୍ପ୍ଲେନ୍ ସେଇଠି।
ଜମା ନାହିଁ ଆଜ୍ଞା।
ଆଉ ଗୋଟେ ସାର୍ ହଉନି ପରା।
ଆପଣ ସବୁବେଳେ ଲାଗିବ।
ନାଇଁ, ଆମେ ସାର୍ ଲୋକାଲ ଲାଇନ୍ ମାନେ କେଇଟା ଡ୍ୟୁଟି?
ନା, ଲୋକାଲ ଲାଇନମ୍ୟାନ ଡ୍ୟୁଟି ତାଙ୍କର 5ଟା ପର୍ଯ୍ୟନ୍ତ, 5:30।
5ଟା ପରେ ଅସୁବିଧା ହେଲେ?
ଅସୁବିଧା ଅଛି।
ଘର ପୋଡ଼ିଗଲା?
10ଟା ପର୍ଯ୍ୟନ୍ତ ବି ହଉଛି।
ନା, ଘର ପୋଡ଼ିଗଲା, ଗୋଟେ ଲୋକ ମରିଗଲା, ଆମେ ସାର୍ କଣ କରିବା?
19/12ରେ ଏମର୍ଜେନ୍ସି ଅଛି ବା।
ନାଇଁ, ସେଟା ଠିକ ଅଛି, ଏମର୍ଜେନ୍ସି ହଠାତ୍ ମୋର ଆପଣ ବୁଝିପାରୁନାହାନ୍ତି।
ହଁ, ସେ emergency ଆଜ୍ଞା।
ହଠାତ୍ ଲୋକଟା ବିଦ୍ୟୁତ ଆଘାତରେ ମରିଗଲା, କେମିତି ହବ?
ଆଜ୍ଞା, ଶୁଣନ୍ତୁ।
ହଁ, କୁହନ୍ତୁ। ହଁ, କୁହନ୍ତୁ।
ଏମର୍ଜେନ୍ସି ଆପଣ ଯେତେବେଳେ ଆମ୍ବୁଲାନ୍ସ ଯେତେବେଳେ ଫୋନ କରୁଛନ୍ତି, ଆପଣ କେତେବେଳେ ଫୋନ କରୁଛନ୍ତି?
108।
108। ତେଣୁ 108ରେ ଯଦି ଫୋନ କରୁଛନ୍ତି, ସେଟା ବି ଗୋଟେ ଏମର୍ଜେନ୍ସି ସଂସ୍ଥା, ତାଠୁ ଏମର୍ଜେନ୍ସି ଆଉ କେହି ନାହିଁ। 108, ଶୁଣନ୍ତୁ, 108 ଏମର୍ଜେନ୍ସି ହେଉଛି। ତା 108ରେ ଯଦି ଏମର୍ଜେନ୍ସି ହେଉଛି ନା, ଆପଣ ଆମ୍ବୁଲାନ୍ସ ଡ୍ରାଇଭରକୁ ଫୋନ କରୁଛନ୍ତି। ତେଣୁ ଆପଣ କେମିତି ଜାଣିଲେ ସେ ଲାଇନମ୍ୟାନ୍ ଡ୍ୟୁଟିରେ ଅଛି? ଲାଇନମ୍ୟାନ୍ ସାର୍ ସିଫ୍ଟ ଚେଞ୍ଜ ହେଉଛି, କାହାର ଡ୍ୟୁଟି ଅଛି, କ'ଣ ଅଛି। ତେଣୁ ଆପଣ ସେଇ ହିସାବରେ ସେ 19/12 କଲେ ସେ କନସର୍ନ ଲାଇନମ୍ୟାନ୍ ଯିଏ ଡ୍ୟୁଟିରେ ଥିବ, ତାଙ୍କ କତିକି ସାଙ୍ଗେ ସାଙ୍ଗେ ଫରୱାର୍ଡ଼ ହେବ। ଏଇଟା that is the registration. ଆପଣ ରେଜିଷ୍ଟ୍ରେସନ କଲେ କି ଲୋକ ଇଲିଗାଲରେ ବି ଲୋକ ଡାକୁଛନ୍ତି।
ନାଇଁ ସାର୍, ଶୁଣନ୍ତୁ, ସେ କଥା ଭିତରେ
ଦିଆହେଇଛି, ମୁଁ ଏଇଟା ଉପରିସ୍ଥ ଅଧିକାରୀଙ୍କୁ ଜଣେଇବି। ଏଇଟା ମୋ ହାତରେ।
ଆମେ କେମିତି ରିଟର୍ନ ୱାର୍ଡ ପାଇବୁ?
ଦେଖୁଛି ତ, ଉପଭୋକ୍ତାଙ୍କୁ ଆଡିସନାଲ ସେକ୍ରେଟାରୀ ଏବେ ଦେଖୁଛି।
ଆଡ଼ିସନାଲ୍ ସିକ୍ୟୁରିଟି ଜମା ବାବଦରେ ଆଦାୟ ହେଉଥିବା ଅର୍ଥ ଓ ସୁଧ ଆଦାୟ ବନ୍ଦ କରନ୍ତୁ। ସ୍ମାର୍ଟ ମିଟର ଲଗାଇ ସାଧାରଣ ଉପଭୋକ୍ତାକୁ ଶୋଷଣ କରିବା ବନ୍ଦ କରିବା ଓ ଲଗାଉଥିବା ମିଟର ବାବଦକୁ ପ୍ରତି ମାସ ବିଲ୍ରେ ଆଦାୟ ହେଉଥିବା କିସ୍ତି ଅର୍ଥ ମିଟର ଦାମ ଭରଣା ହୋଇଗଲା ପରେ କିସ୍ତି ଆଦାୟ ବନ୍ଦ କରିବା, ଅଧିକ ଆଦାୟ ହେଉଥିବା ଅର୍ଥ ବୃଦ୍ଧି କରାଯାଉ। ବିଭିନ୍ନ ଆଳରେ ବାରମ୍ବାର ଘଣ୍ଟା ଘଣ୍ଟା ଲାଇନ୍ କାଟିବା, ସର୍ବସାଧାରଣ ଗତାୟତ ସ୍ଥାନ, ଶିକ୍ଷାନୁଷ୍ଠାନ ନିକଟରେ ବସାଯାଇଥିବା ମୁକୁଳା ପଡ଼ିଥିବା ଟ୍ରାନ୍ସଫର୍ମର ଗୁଡ଼ିକୁ ତାଲାବନ୍ଦୀ କରିବା, କମ୍ ଉଚ୍ଚତା ବିଶିଷ୍ଟ ଲାଇନ୍ ଖୁଣ୍ଟଗୁଡ଼ିକୁ ବଦଳାଇ ଅଧିକ ଉଚ୍ଚତା ବିଶିଷ୍ଟ ଖୁଣ୍ଟ ପକାଇବା ସହିତ ଓହଳିଥିବା ତାରଗୁଡ଼ିକୁ ଠିକ୍ ଭାବରେ ମରାମତି କରିବା, ଉପଭୋକ୍ତାମାନଙ୍କ ଦ୍ୱାରା ବ୍ୟବହାର ହେଉଥିବା କିଲୋୱାଟ୍ ଲୋଡ଼ ଅନୁସାରେ ସମ୍ପୃକ୍ତ ଅଞ୍ଚଳରେ ବସିଥିବା ଟ୍ରାନ୍ସଫର୍ମରଗୁଡ଼ିକୁ ବଦଳାଇ ଉଚ୍ଚ କ୍ଷମତା ସମ୍ପନ୍ନ ଟ୍ରାନ୍ସଫର୍ମର ମରାମତି ବାବଦରେ ପ୍ରତି ଉପଭୋକ୍ତାଙ୍କ ବିଲ୍ରେ ଅର୍ଥ ଆଦାୟ ହେଉଥିବା ବେଳେ କର୍ମଚାରୀମାନେ ଉପଭୋକ୍ତା ଜୁଲମ କରି ଅର୍ଥ ଆଦାୟ। ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟର ବିଦ୍ୟୁତ ଉତ୍ପାଦନ ବଳକା ରାଜ୍ୟ ହୋଇଥିଲେ ବି ୟୁନିଟ୍ ପିଛା ଆଦାୟ ହେଉଥିବା ଅଧିକ ଅର୍ଥ ସିକ୍ୟୁରିଟି ଜମା ବାବଦରେ ଆଦାୟ ପାଖାପାଖି 7,000 କୋଟି ଟଙ୍କା ଉପଭୋକ୍ତାମାନଙ୍କୁ ଫେରାଇବା।
ସାର୍, କେତୋଟି ଦାବି ରହିଛି, ସମାଧାନ କରାଯିବ?
ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣେଇବୁ। ଯେଉଁଗୁଡ଼ିକ ଆମ ଅଞ୍ଚଳରେ ଯେଉଁ ଧରନ୍ତୁ ଲାଇନ୍ କାଟିବା ଯେଉଁ ଜିନିଷଟା ଆମ ଅଣ୍ଡରରେ ଅଛି, ଆମେ ସେଇଟା ଉପରେ ଆମେ ଚେଷ୍ଟା କରିବୁ କେମିତି କ'ଣ ଶୀଘ୍ର ହେଇପାରିବ। ଆଉ ଯେଉଁଟା ଆମ କଣ୍ଟ୍ରୋଲରେ ନୁହଁ, ସେଟା ଆମେ ଉପରସ୍ଥ
ସାର୍, ଲୋକମାନଙ୍କ ଅଭିଯୋଗ, ବିନା କାରଣରେ ଅନେକ ସମୟରେ ତିର୍ତ୍ତୋଲରେ ଲାଇନ୍ କଟିଯାଉଛି, କ'ଣ କହିବେ?
ସେମିତି ବିନା କାରଣରେ ନାହିଁ, କେତେବେଳେ ମେଣ୍ଟେନାନ୍ସ ସମୟରେ କଟିଯାଉଛି ଏବଂ ତା ପୂର୍ବରୁ ଲୋକମାନଙ୍କୁ ମେସେଜ ଦିଆଯାଉଛି।
ଆଡ଼ିସନାଲ ସିକ୍ୟୁରିଟି ବାବଦରେ କିଛି କ'ଣ କରାଯିବ?
ଆଡ଼ିସନାଲ ସିକ୍ୟୁରିଟି ବାବଦରେ ଯାହା ଲରେ ଅଛି ସେଇଟା ଆମେ କହିଛୁ, ଦିଆହେଇଛି। ଯଦି କିଛି ଅସୁବିଧା ଅଛି, ଆମେ ଉପରସ୍ଥ ଅଧିକାରୀଙ୍କୁ ଜଣାଇବୁ।
ଅନେକ ସମୟରେ ବିଦ୍ୟୁତ ଖୁଣ୍ଟ ଅବହେଳା ରହିଛି, କୋଉଠି ତାର ଝଡ଼ିଛି, ସମାଧାନ କରାଯିବ ନା ନାହିଁ?
ହଁ, ନିଶ୍ଚୟ ନିଶ୍ଚୟ କରାଯିବ, କରାଯାଉଛି ଏବଂ କରାଯିବ।
ଅକ୍ଷୟ ଦାସ, ତିର୍ତ୍ତୋଲ ବିଦ୍ୟୁତ ସବ୍ ଡିଭିଜନ ଉପଭୋକ୍ତା ସଂଘର ଆବାହକ। ଟାଟା କମ୍ପାନୀ ଦାୟିତ୍ୱ ନେଲା ପରଠାରୁ ଯେଉଁଭଳି ଭାବରେ ଗ୍ରାହକମାନଙ୍କୁ ବିଭିନ୍ନ ଉପାୟରେ ଶୋଷଣ କରୁଛି, ତାରି ପ୍ରତିବାଦରେ ଆଜିର ଏହି ବିକ୍ଷୋଭ ଏବଂ ଘେରାଉ କାର୍ଯ୍ୟକ୍ରମ ହୋଇଥିଲା। ପ୍ରଥମ କଥା ହେଉଛି, ଓଡ଼ିଶା ଇଲେକ୍ଟ୍ରିସିଟିର ଏକ ବଳକା ରାଜ୍ୟ, ଯେଉଁଠି ପାଣି କୋଇଲାରୁ ଉତ୍ପାଦନ ହେଉଛି ଇଲେକ୍ଟ୍ରିକ୍ ଏବଂ ଆମର ଚାହିଦା ମେଣ୍ଟେନ୍ ସରିଲା ପରେ ଆମେ ବାହାର ରାଜ୍ୟକୁ ବିକ୍ରି କରୁଛୁ। ଯେଉଁ ରାଜ୍ୟ ଆମଠୁ କିଣୁଛନ୍ତି, ସେମାନଙ୍କର ସେଠି ୟୁନିଟ୍ ପିଛା କମ୍ ପଇସା ଥିଲାବେଳେ ଓଡ଼ିଶାର ୟୁନିଟ୍ ପିଛା ଆମକୁ ଅଧିକ ଦିଆହେଉଛି। ପାଖାପାଖି 7,000 କୋଟି ଟଙ୍କା ଟାଟା କମ୍ପାନୀ ଓଡ଼ିଶାର କଞ୍ଜୁମରମାନଙ୍କୁ ଲୁଟ୍ କରିସାରିଲାଣି। ସେ ସମସ୍ତ ଟଙ୍କା ଫେରା ଆମର ଦାବି, ନମ୍ବର 1। ନମ୍ବର 2 ହେଉଛି, ଆଡ଼ିସନାଲ୍ ସିକ୍ୟୁରିଟି ଜମା ନାଁରେ ବର୍ତ୍ତମାନ ସମଗ୍ର ଓଡ଼ିଶାର ଗ୍ରାହକମାନଙ୍କୁ ପୁଣି ଗୋଟେ ଶୋଷଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଡ଼ିସନାଲ୍ ସିକ୍ୟୁରିଟି ଆଦାୟ କରିବା କ୍ଷମତା ଟାଟା କମ୍ପାନୀର ନାହିଁ। ମୁଁ ଆପଣମାନଙ୍କୁ କହୁଥିଲି, ପଞ୍ଜାବ ସହିତ ତୁଳନା କରିକି ସିକ୍ୟୁରିଟି ଜମା ଦିଆଯିବ, ପ୍ରତି କଞ୍ଜୁମର ଦେଉଛି, ଆଡ଼ିସନାଲ୍ ସିକ୍ୟୁରିଟି କାହିଁକି ତୁମେ ଆଦାୟ କରୁଛ? ଖାଲି ସେତିକି କରୁନାହାନ୍ତି ସେମାନେ, ଆଡ଼ିସନାଲ୍ ସିକ୍ୟୁରିଟି ଆଦାୟ କରିବା ପରିବର୍ତ୍ତେ ବର୍ତ୍ତମାନ ଗତ ମାସ ବିଲ୍ରେ ସମସ୍ତଙ୍କ ବିଲ୍ରେ ସୁଧ ଆଦାୟ କରାହେଉଛି। ଆଡ଼ିସନାଲ୍ ସିକ୍ୟୁରିଟି ଅର୍ଥ ବାବଦରେ ସୁଧ ଆଦାୟ କରାହେଉଛି। ବର୍ତ୍ତମାନ ଟାଟା କମ୍ପାନୀ ମହାଜନୀ କାରବାର କଲାଣି, ଏ କଥାର ମଧ୍ୟ ଆମେ ପ୍ରତିବାଦ କରୁଛୁ।
ବିଭାଗୀୟ ଅଧିକାରୀ କି ଆପଣ ଦାବିପତ୍ର ଦେଇଛନ୍ତି?
କେବଳ ସମସ୍ୟାଟା କହିଦେବୁ, ଦୁଇଟା କହିଲେ ତିନିଟା। ତୃତୀୟ କଥା ହେଉଛି, ଲାଇନ୍ ଯେତିକି ଯତ୍ନବାନ ହେଉନି ଟାଟା କମ୍ପାନୀ, ସାଙ୍ଗେ ସାଙ୍ଗେ ଖରାଟେ ବର୍ଷା ଟିକେ ହେଲେ, ପବନ ଟିକେ ହେଲେ ଲାଇନ୍ ପଳେଇ ଯାଉଛି। କେଉଁଠି ବିଦ୍ୟୁତ ଟ୍ରାନ୍ସଫର୍ମର ମୁକୁଳା ପଡ଼ିଛି, କେଉଁଠି ତାର ଓହଳିଛି, କେଉଁଠି ବାଉଁଶ ଖୁଣ୍ଟରେ ତାର ବନ୍ଧା ହେଇଛି। ଏବଂ ଟାଟା କମ୍ପାନୀ ଆସିଲା ବେଳେ ସମସ୍ତ ଜବାବ ମିଳିଥିଲା ଯେ ଏଗୁଡ଼ା ସବୁ ସୁରକ୍ଷିତ ଭାବରେ ସବୁ କାମ ହେବ। ସେ କାମ ହେଉନାହିଁ। ଏସ୍ଡିଓଙ୍କୁ ପଚାରିଲା ବେଳେ ଏସ୍ଡିଓ କହୁଛନ୍ତି ଆମେ ଆସ୍ତେ ଆସ୍ତେ କରୁଛୁ। ଆଉ ତୁମେ ଆସ୍ତେ ଆସ୍ତେ ପଇସା ନେଉନା, ପଇସା ନେଲା ବେଳକୁ କ'ଣ ଜୋର ଏସବୁ କଥା କରିବାକୁ କ'ଣ କଥା ଅଛି? ଏବେ ପୁଣି ମସୁଧା ରଖିଛନ୍ତି ଟାଟା କମ୍ପାନୀ ଯେ ପୁଣି ବିଦ୍ୟୁତ ଶୁଳ୍କ ବଢ଼େଇବେ। ଆରେ ତମେ ତ ଏକରେ ଅନ୍ୟ ରାଜ୍ୟ ତୁଳନାରେ ଅଧିକ ପଇସା ନେଉଛ ୟୁନିଟ୍ ପିଛା, ପୁଣି ବଢ଼େଇବ କ'ଣ? 7,000 କୋଟି ନେଇସାରିଲଣି, ଆଉ ବଢ଼େଇଲେ କୌଣସି ମତେ ଓଡ଼ିଶାର କଞ୍ଜୁମର ଏ କଥାକୁ ବର୍ବାଦ କରିବେନି। ଆମେ ଏ ସମସ୍ତ କଥାକୁ ବରଦାସ୍ତ କରିବ ନାହିଁ, ବିରୋଧ କରୁଛୁ, ଆମେ ବିରୋଧ କରୁଛୁ ଏବଂ ଏକଥା କରେଇ ଦେବୁନି। ସ୍ମାର୍ଟ ମିଟର ବସେଇ ଦେବୁନି। ସ୍ମାର୍ଟ ମିଟର ନାଁରେ ପୁଣି ଶୋଷଣ ଚାଲିଛି। ସ୍ମାର୍ଟ ମିଟର ଯଦି ବସେଇବ, ଆମେ ଉପଭୋକ୍ତାମାନେ ଗ୍ୟାରେଣ୍ଟି ଦେଉଛୁ, କଣ୍ଡିସନ କରୁ ଟାଟା କମ୍ପାନୀ ଆମ ସାଙ୍ଗରେ 3 ମିନିଟ୍ରୁ ଅଧିକ ସମୟ।
ପୃଷ୍ଟି, ପୂର୍ବତନ ସରପଞ୍ଚ, କନିମୂଳ ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଷ୍ଟ୍ରାଇକ୍ କରିଥିଲେ, କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ?
ଦେଖନ୍ତୁ, ଟାଟା କମ୍ପାନୀ ଯେଉଁଭଳି ଭାବରେ ଓଡ଼ିଶାର କୋଣ ଅନୁକୋଣରେ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଯେଉଁ ପ୍ରକାର ଜୁଲମ କରୁଛି ଏବଂ ତାକୁ ନେଇକି ତିର୍ତ୍ତୋଲ ଅଞ୍ଚଳର ଏବଂ ଆଞ୍ଚଳିକ ସ୍ତରର ଏବଂ ରାଜ୍ୟ ସ୍ତରର ପାଖାପାଖି 9 ଦଫା ଦାବି ଆମେ ଏସ୍ଡିଓଙ୍କ ଜରିଆରେ ଟାଟା କମ୍ପାନୀର ସିଓଙ୍କୁ ଦେଇଛୁ। ଆମେ ଆଶା କରିବୁ ନିଶ୍ଚିତ ଭାବରେ ଯେଉଁ ବିଦ୍ୟୁତ ଉପଭୋକ୍ତାମାନଙ୍କୁ ଯେଉଁ ପ୍ରକାର ଶୋଷଣର ଶିକାର କରିବାକୁ ଯେଉଁ ଟାଟା କମ୍ପାନୀ ତରଫରୁ ଷଡ଼ଯନ୍ତ୍ର କରାଯାଇଛି, ତା'ର ପୁନର୍ବିଚାର ହେବ। ନଚେତ୍ ଆଗାମୀ ଦିନରେ ଯେଉଁଭଳି ଭାବରେ ରାଜ୍ୟ ସ୍ତରରେ ଜୋରଦାର ଆନ୍ଦୋଳନ ପାଇଁ ପ୍ରସ୍ତୁତି ଚାଲିଛି, ସେହି କ୍ରମରେ ତିର୍ତ୍ତୋଲ ଅଞ୍ଚଳରେ ଗାଁ ଗଣ୍ଡାରୁ ବିଦ୍ୟୁତ ବିତରଣ କମ୍ପାନୀ ଟିପିସିଓଡିଏଲ୍ ବିରୁଦ୍ଧରେ ଆଗାମୀ ଦିନରେ ଜନ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏବଂ ଯେଉଁଭଳି ଭାବରେ ଆଞ୍ଚଳିକ ସମସ୍ୟା ଯାହା ଅଛି, ବିଭିନ୍ନ ସ୍ଥାନରେ ଇଲେକ୍ଟ୍ରିକ୍ ଖୁଣ୍ଟ ସବୁ ମୁକୁଳା ପଡ଼ିଛି, ତାର ସବୁ ବାହାରେ ପଡ଼ିଛି, ଯେଉଁ ଜାଗାରେ ବାଉଁଶ ଠିଅ ଲଗା ହେଇଛି ଏବଂ ବିଭିନ୍ନ ଜାଗାରେ କନ୍ଥା ସିଲେଇ ହେଲା ପରି ବିଦ୍ୟୁତ ତାର ମଧ୍ୟ ସବୁ ଗୁଡ଼ା ହେଇଛି ଏବଂ ସାଧାରଣ ଲୋକଙ୍କର ଗମନାଗମନରେ ମଧ୍ୟ ସମସ୍ୟା ଉପୁଜୁଛି, ଯାହାକୁ ନେଇ ଆଜି ଆମେ ଅବଗତ କରିଛୁ ଟାଟାର ଏସ୍ଡିଓଙ୍କୁ ତିର୍ତ୍ତୋଲ ସବ୍ ଡିଭିଜନରେ। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ କରା ନଯାଏ, ଆଗାମୀ ଦିନରେ ଆହୁରି ତୀବ୍ରତର ଆନ୍ଦୋଳନ କରାଯିବ।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।